ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରେମବଦା। ଚାମେଲି ଓଝା ବିବାଦ, ହାଇକୋର୍ଟରେ ଦାୟର ହେଲା ମାମଲା। ଏସ୍ଆଇଟି ତଦନ୍ତ ଦାବିରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ସମ୍ବେଦନଶୀଳ ମାମଲାର ତଦନ୍ତ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ଦାବି। ବିବାଦ ସମୟର ସିସିଟିଭି, ମେଡିକାଲ ରିପୋର୍ଟ ସଂରକ୍ଷିତ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ବିବାଦ ସମୟର ସିସିଟିଭି, ମେଡିକାଲ ରିପୋର୍ଟ ସଂରକ୍ଷିତ ଦାବି। ଏହା ସହିତ ନ୍ୟାୟ ପାଇଁ ଓଡ଼ିଆରେ ଚିଠି ଲେଖିଛନ୍ତି ଚାମେଲି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ପୁଣି ଏବେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଗୁହାରି। ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାକୁ ନେଇ ଚିଠିରେ ଉଲ୍ଲେଖ। ତ୍ୱରିତ ହସ୍ତକ୍ଷେପ ଓ ନ୍ୟାୟ ଭିକ୍ଷା କଲେ ଚାମେଲି। ମଙ୍ଗଳବାର ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଥିଲେ। ସାମ୍ନାକୁ ଆସିଲା ବିଡିଓଙ୍କ ଚାମ୍ବରର ପୁରା ଭିଡିଓ। ସେଦିନ ବିଡିଓଙ୍କ ଚାମ୍ବରରେ କ'ଣ ଘଟିଥିଲା? ବିଡିଓଙ୍କ ଚାମ୍ବରରେ ନାଲି ଆଖି ଦେଖାଉଥିବା ଏହି ଗୁଣ୍ଡା କିଏ? ଗାମୁଛା ପକାଇ ଚାମେଲିକୁ କାହିଁକି ଓ ଏ ବ୍ୟକ୍ତି କିଏ ଦେଖାଉଥିଲେ ଆଙ୍ଗୁଠି? ନିଜ ପଞ୍ଚାୟତର ବିକାଶ କଥାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ତ ଚାମେଲି ଓଝା। ସାମ୍ନାରେ ବସିଛନ୍ତି ବିଡିଓ, ପାଖରେ ଅନ୍ୟ କିଛି ପଞ୍ଚାୟତର ସରପଞ୍ଚ ବି ବସିଛନ୍ତି। ଆଉ ଏ ସମସ୍ତ ଚିତ୍ରକୁ ମୋବାଇଲରେ କଏଦ କରୁଥିଲେ ଚାମେଲିଙ୍କ ଭାଇ। ଏହି ଆଲୋଚନା ମଧ୍ୟରେ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି କିଛି ଲୋକ। ଶୁଣିବାକୁ ମିଳୁଛି, ଏମାନେ କୁଆଡ଼େ ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପୋଷା ଗୁଣ୍ଡା, ଯେଉଁମାନେ ଏହି ଭିଡିଓ ଉତ୍ତୋଳନକୁ ବାରଣ କରିଥିଲେ। ଆଉ ଏତେ ସବୁ ପରେ ବି ଚୁପ୍ ବସିଥିଲେ ବିଡିଓ ରବି ଆଚାର୍ଯ୍ୟ। ଚାମେଲିଙ୍କ ଭାଇକୁ ମିଳିଲା ବେଲ୍, ସୂର୍ଯ୍ୟକାନ୍ତ ଓଝାଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଦେଲା ଜାମିନ। ଗତକାଲି ଚାମେଲିକୁ ବେଲ୍ ଦେଇଥିଲେ ଏସ୍ଡିଜେଏମ୍। ଭିଡିଓ କରିବା ଅଭିଯୋଗରେ ଗିରଫ ହୋଇଥିଲେ ସୂର୍ଯ୍ୟକାନ୍ତ। ସାମ୍ନାକୁ ଆସିଲା ବିଡିଓଙ୍କ ଚାମ୍ବରର ଆଉ ଏକ ସତ। ଚାମେଲିଙ୍କ ସହ ଯୁକ୍ତିତର୍କ ହୋଇଥିବା ଭିଡିଓରେ ସ୍ପଷ୍ଟ। ବିଧାୟକଙ୍କ ପୋଷା ଗୁଣ୍ଡାକୁ ଚାମେଲିଙ୍କ ଟ୍ୟୁସନ। ବିଧାୟକ ଗୁଣ୍ଡାମାନଙ୍କୁ ଚିହ୍ନି ରଖନ୍ତୁ, କେମିତି ଦେଉଛନ୍ତି ଧମକ। ନାଲିଆ ଗୁଣ୍ଡା ଏବେ କେଉଁଠି ଅଛି, କେବେ ଗିରଫ କରିବ ପୋଲିସ? ସାମ୍ନାକୁ ଆସିଲା ପୁରା ବିଡିଓଙ୍କ ଚାମ୍ବରର ପୁରା ଭିଡିଓ। ସେଦିନ ବିଡିଓଙ୍କ ଚାମ୍ବରରେ କ'ଣ ଘଟିଥିଲା? ବିଡିଓଙ୍କ ଚାମ୍ବରରେ ନାଲି ଆଖି ଦେଖାଉଥିବା ଗୁଣ୍ଡା କିଏ? ଗାମୁଛା ପକାଇ ଚାମେଲିକୁ କିଏ ଦେଖାଉଛି ଆଙ୍ଗୁଠି? ସେପଟେ ନିଜ ପଞ୍ଚାୟତର ବିକାଶ କଥାକୁ ନେଇ ବିଡିଓଙ୍କୁ ପ୍ରଶ୍ନ କରୁଛନ୍ତି ଚାମେଲି ଓଝା। ସାମ୍ନାରେ ବସିଛନ୍ତି ବିଡିଓ, ପାଖରେ ଅନ୍ୟ କିଛି ପଞ୍ଚାୟତର ସରପଞ୍ଚ ବି ବସିଛନ୍ତି। ଆଉ ଏ ସମସ୍ତ ଚିତ୍ରକୁ ମୋବାଇଲରେ କଏଦ କରୁଥିଲେ ଚାମେଲିଙ୍କ ଭାଇ। ଏହି ଆଲୋଚନା ମଧ୍ୟରେ ଅଫିସ ଭିତରକୁ ପ୍ରବେଶ କରୁଛନ୍ତି କିଛି ଲୋକ। ଶୁଣିବାକୁ ମିଳୁଛି, ଏମାନେ କୁଆଡ଼େ ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପୋଷା ଗୁଣ୍ଡା। ସୁବର୍ଣ୍ଣପୁର ଜିଲ୍ଲାରେ 20 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କଲେ ଜିଲ୍ଲାପାଳ। ଜିଲ୍ଲାର ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 20 ପର୍ଯ୍ୟନ୍ତ ବନ୍ଦ ରହିବ। ଶୀତଳଷଷ୍ଠୀ ପାଇଁ 20ରେ ସମ୍ବଲପୁରରେ ଛୁଟି। ଆସନ୍ତା 20 ତାରିଖରେ ସମ୍ବଲପୁରର ସମସ୍ତ ସରକାରୀ ଅଫିସ ସହ ସ୍କୁଲ ଛୁଟି ରହିବ। ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବନି ଛୁଟି। କୁଚିଣ୍ଡା ଓ ରେଢ଼ାଖୋଲ ଉପଖଣ୍ଡ ଶୀତଳଷଷ୍ଠୀ ଛୁଟିରୁ ବାଦ୍ ପଡ଼ିଛି। ଜେଲ୍ ଭିତରେ ପ୍ରବେଶ କଲା ଗ୍ୟାଙ୍ଗଷ୍ଟରଙ୍କ ଥାର୍ ଗାଡ଼ି। କେମିତି ମିଳିଲା ଅନୁମତି? ଗ୍ୟାଙ୍ଗଷ୍ଟର ଲିଟୁଆଙ୍କ ଥାର୍ ଗାଡ଼ିକୁ କାହିଁକି ଏମିତି ଅନୁମତି ମିଳିଲା? ଚୌଦ୍ୱାର ସର୍କଲ ଜେଲ୍ ପୁଣି ଚର୍ଚ୍ଚାରେ। ଗ୍ୟାଙ୍ଗଷ୍ଟରକୁ ନେବା ପାଇଁ ଜେଲ୍ ଭିତରକୁ ପଶିଥିଲା ଥାର୍ ଗାଡ଼ି। ପୂର୍ବରୁ ରାଜ୍ୟ ବାହାର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲ୍ ପାଚେରୀ ଡେଇଁ ପଳାୟନ କରିବା, ଜେଲ୍ରୁ ସୁନା ଅଳଙ୍କାର ଚୋରି ହୋଇଯିବା, ଜେଲ୍ ଭିତରୁ ନିଶାଦ୍ରବ୍ୟ ସହିତ ଆପତ୍ତିଜନକ ଜିନିଷ ମିଳିବା ଭଳି ଅନେକ ସାଂଘାତିକ ଅଭିଯୋଗ ହୋଇଥିଲା ବେଳେ ଜଣେ ହାର୍ଡକୋର ଅପରାଧୀ ଲିଟୁଆ ବେହେରାକୁ ନେବା ପାଇଁ ଜେଲ୍ର ସୁରକ୍ଷା ବଳୟ ଭେଦି ଏକ ଥାର୍ ଗାଡ଼ି ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଫୁଲନଖରା ସ୍ଥିତ ସିନର୍ଜି କଲେଜ ସମ୍ମୁଖ ବ୍ରିଜ୍ ନିକଟରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ତଳ ଅନନ୍ତପୁର ଗ୍ରାମର ପ୍ରଭାତ କୁମାର ବେହେରା। ସୂଚନା ଅନୁସାରେ ଗତ ରାତିରେ କେହି ଦୁର୍ବୃତ୍ତ ପ୍ରଭାତକୁ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବାର ଘଟଣାର ଖବର ପାଇ ପାହାଳ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ କରୁଛି। ଖବର ପାଇ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଅଧିକ ତନାଘନା କରୁଛି। ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳରେ ପିଲାଚୋରି ସନ୍ଦେହକୁ କେନ୍ଦ୍ର କରି ଜଣେ ଯୁବକ ଯୁବତୀଙ୍କୁ ଆକ୍ରମଣ। ଦିଲ୍ଲୀର ସୁମନ ଝାପ ଏବଂ ଗୁଜରାଟର ଅର୍ପିତ ସୁତାରିଆ ଏକ ଏନ୍ଜିଓରେ କାର୍ଯ୍ୟରତ ଥିବାବେଳେ ସ୍କୁଟିରେ ଯାତ୍ରା କରୁଥିଲେ। କିଛି ସ୍ଥାନୀୟ ଲୋକ ସେମାନଙ୍କୁ ପିଲାଚୋର ବୋଲି ସନ୍ଦେହ କରି ପିଛା କରିଥିଲେ। ପରେ କଲ୍ୟାଣସିଂହପୁରରେ ଅଟକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାର ସୂଚନା ପାଇ ପୋଲିସ ଉଭୟଙ୍କୁ ଉଦ୍ଧାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ଉତ୍ତେଜିତ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ଉଭୟଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଥାନା ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଥିଲା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାୟଗଡ଼ା ଏସ୍ପି କଲ୍ୟାଣସିଂହପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରେ ଆକ୍ରମଣର ମୂଳ କାରଣ ପିଲାଚୋରି ସନ୍ଦେହ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ଏବଂ ଆଇନକୁ ନିଜ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। ଘଟଣାରେ ସମ୍ପୃକ୍ତ ଲୋକଙ୍କ ଚିହ୍ନଟ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଚାଲୁ ରହିଛି। ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ରଞ୍ଜାଗୋଳ ଗ୍ରାମର ରଞ୍ଜୁ ବେହୁରୀ, ଯାହାଙ୍କ ବୟସ 45 ବର୍ଷ, ସେ ସକାଳୁ ଗାଧୋଇ ସାରି ଗୋଟିଏ ତାରରେ ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚିତ୍କାର କରିଥିଲେ। ନିକଟରେ ଥିବା ତାର ଯା ମନୀଷା ତାକୁ ଉଦ୍ଧାର କରିବା ପାଇଁ ଦୌଡ଼ି ଆସିଥିଲେ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ହରେକୃଷ୍ଣପୁର ଛକ ନିକଟରେ ବେଦାନ୍ତର ପାଉଁଶ ବୋଝେଇ ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ନର୍ଲା ଥାନା ଅଧୀନ ପାଣିମୁଣ୍ଡା ଗ୍ରାମର ଶମ୍ଭୁ ଗୌଡ଼। ଛତ୍ରପୁର ଛକରୁ ପାଉଁଶ ନେଇ ବିଶ୍ୱନାଥପୁର ଅଭିମୁଖେ ଯାଉଥିବା ହାଇୱାକୁ ଶମ୍ଭୁ ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଆହତ ଶମ୍ଭୁକୁ ପ୍ରଥମେ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହରେକୃଷ୍ଣପୁର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକ ଶମ୍ଭୁ ଗୌଡ଼ଙ୍କ ମୃତ୍ୟୁ ପରେ ପରିବାର ଏବଂ ଗ୍ରାମବାସୀମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଭୋରୁ ମୃତଦେହ ରଖି କ୍ଷତିପୂରଣ ଦାବିରେ ପ୍ରତିବାଦ କରାଯାଇଥିଲା। ଦୁର୍ଘଟଣାରେ ସମ୍ପୃକ୍ତ ହାଇୱା ବେଦାନ୍ତର ପାଉଁଶ ବୋଝେଇ ଗାଡ଼ି ହୋଇଥିବାରୁ ପରିବାର ପକ୍ଷରୁ ଉଚିତ ସହାୟତା ଏବଂ କ୍ଷତିପୂରଣ ଦାବି କରାଯାଇଥିଲା। ଧାରଣା ଯୋଗୁଁ କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ପରେ ପ୍ରଶାସନ ଏବଂ ପୋଲିସର ହସ୍ତକ୍ଷେପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୁର୍ଘଟଣା ପରବର୍ତ୍ତୀ ଉତ୍ତେଜନାକୁ ଶାନ୍ତ କରିବା ପାଇଁ ଲାଞ୍ଜିଗଡ଼ ଥାନା ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା। ଥାନା ଅଧିକାରୀ ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ଏସ୍ଆଇ ତୁଳାମଣି ବିସି ଏବଂ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ବୁଝାସୁଝା ପରେ ଧାରଣା ପ୍ରତ୍ୟାହାର ହୋଇଥିବା ସହ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପୋଲିସ ପକ୍ଷରୁ ଜଣାଯାଇଛି ଯେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୁର୍ଘଟଣାର ପ୍ରକୃତ କାରଣ ଖୋଜାଯାଉଛି। ମୋରଡ଼ା ଥାନା ଅଞ୍ଚଳର ଜଣେ 38 ବର୍ଷୀୟ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଜଣେ 37 ବର୍ଷୀୟ ବିଧବାକୁ ପ୍ରତାରଣା କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଯୁବକ ଜଣକ ପ୍ରେମ ସମ୍ପର୍କ ସ୍ଥାପନ କରି ବିବାହର ଆଶ୍ୱାସନା ଦେଇ ଦୀର୍ଘଦିନ ଧରି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସେ ମହିଳାଙ୍କୁ ଗାଳିଗୁଲଜ ଏବଂ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବିବାହ କରିବାର ପ୍ରତିଶ୍ରୁତି ଦେଇ ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ମାମଲାରେ ମୋରଡ଼ା ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ବିବାହର ପ୍ରଲୋଭନ ଦେଇ ତାଙ୍କ ସହିତ ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ଅସଦାଚରଣ କରୁଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କୁ ଧରିଥିଲା। ଥାନା ଅଧିକାରୀ ସୁମିତ କୁମାର ସୋରେନ ଏନେଇ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ନାବାଳିକାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ହେଲେ ଆଇସୁନିଆ। ସୂଚନା ଅନୁସାରେ ପୋଖରୀ ନିକଟରେ ବସିଥିବା ବେଳେ ଏକ ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ପରେ ଏହା ମାରପିଟର ରୂପ ନେଇଥିଲା। ଯୁବକଙ୍କ ଆକ୍ରମଣରେ ସୋନିଆଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖଜୁରିଆ ଗ୍ରାମରେ ନାବାଳକ ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବା ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ତତ୍ପରତା ପ୍ରକାଶ କରିଛି। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ପଚରାଉଚରା କରିବା ସହ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ରିପୋର୍ଟ ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ବ୍ରହ୍ମପୁର ମହାନଗର ନିଗମର ସାଧାରଣ ପରିଷଦ ବୈଠକରେ ଉନ୍ନୟନମୂଳକ କାର୍ଯ୍ୟର ଟେଣ୍ଡର ବାତିଲକୁ ନେଇ ଜୋରଦାର ହଙ୍ଗାମା। 6 ନମ୍ବର ୱାର୍ଡର କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ ଓ 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ ବୈଠକ ମଧ୍ୟରେ ଧାରଣାରେ ବସିଥିଲେ। 2 ବର୍ଷ ଧରି ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯିବା ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଟେଣ୍ଡର ବାତିଲ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। କିଛି ସମୟ ପାଇଁ ବୈଠକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଲୋକଙ୍କ ପାଇଁ କାମ କରିପାରୁନଥିବା ଅଭିଯୋଗ ଆଣି ବିଏମ୍ସି କାଉନସିଲ ବୈଠକରେ ଭାବବିହ୍ୱଳ ହୋଇପଡ଼ିଥିଲେ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ। ସେ ଭୋ ଭୋ ହୋଇ କାନ୍ଦିବା ସହିତ ଟେଣ୍ଡର ବାତିଲ ନେଇ କର୍ପୋରେଟରମାନଙ୍କୁ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ବନିତା ସାହୁ ହାତ ଯୋଡ଼ି ଏବଂ ମୁଣ୍ଡିଆ ମାରି ଅଧିକାରୀଙ୍କୁ ଏଭଳି ନ କରିବାକୁ ଅନୁରୋଧ କରିଥିଲେ। ଦୁଇ କର୍ପୋରେଟରଙ୍କ ଏହି ପ୍ରତିବାଦ ବୈଠକର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଦୀର୍ଘ ସମୟ ଧରି ଧାରଣା ଓ ପ୍ରତିବାଦ ପରେ ମେୟର ସଂଘମିତ୍ରା ଦଳେ ହସ୍ତକ୍ଷେପ କରି ଦୁଇ କର୍ପୋରେଟରଙ୍କୁ ବୁଝାସୁଝା କରିଥିଲେ। ଟେଣ୍ଡର ବାତିଲ ପ୍ରକ୍ରିୟାରେ ସମ୍ପୃକ୍ତ ଜେଇ, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନରଙ୍କୁ ସୁପାରିଶ କରାଯାଇଛି। ଭବିଷ୍ୟତରେ କୌଣସି ଟେଣ୍ଡର ବାତିଲ କରିବା ପୂର୍ବରୁ କର୍ପୋରେଟର, ମେୟର ଏବଂ କମିଶନରଙ୍କୁ ସୂଚନା ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଦୁଇ କର୍ପୋରେଟର ଧାରଣାରୁ ଓହରିଥିଲେ। ବରିଷ୍ଠ ବିଜେପି ନେତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ଅସୁସ୍ଥ। ହରିଦ୍ୱାରରୁ ଦିଲ୍ଲୀ ଫେରୁଥିବା ବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କର ରକ୍ତଚାପ ବଢ଼ିଯାଇଥିବା ବେଳେ ପାଦ ଫୁଲିଥିବା ଜଣାପଡ଼ିଥିଲା। ଚିକିତ୍ସା କରିବା ପାଇଁ ଦିଲ୍ଲୀ ମୁଜାଫରପୁର ମେଡିକାଲକୁ ପଠାଯାଇଛି। ଗୁଜରାଟର ବଡ଼ୋଦରା ଜୋରଦ ରାସ୍ତାରେ କୋଟମ୍ବି ଗାଁ ନିକଟରେ ହାଇୱେରେ ଏକ ବସ୍ ସହିତ ଟ୍ରକ୍ ଧକ୍କା ହୋଇଛି। ଘଟଣାସ୍ଥଳରେ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ବସ୍ରେ ଥିବା ଅନ୍ୟ 26 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ପୋଲିସ ଦୁର୍ଘଟଣାର କାରଣ ଖୋଜୁଛି। ଆଜି ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା ହେବା। ଫ୍ରାନ୍ସର ଏଭିଆନରେ ଚାଲିଥିବା ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମିଳନ ହେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି, ହରମୁଜ ପ୍ରଣାଳୀ ଏବଂ ଶକ୍ତି ଆମଦାନୀ ନେଇ ଉଭୟ କରିବେ ଆଲୋଚନା। 16 ମାସ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ପିଏମ୍ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ନୌସେରା ସେକ୍ଟରରେ ଏଲ୍ଓସି ନିକଟରେ ନିୟୋଜିତ ଥିବା କୁମାଓ ରେଜିମେଣ୍ଟର ଏକ ଦଳ ନିୟମିତ ଯିବା ଆସିବା ଏବଂ ତଦାରଖ ଅଭିଯାନ କରୁଥିବା ସମୟରେ ଏକ ମଲ୍ଟି ମୋଡ୍ ଗ୍ରେନେଡ୍ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ଏଥିରେ ଜଣେ ଜେସିଓ ଏବଂ 3 ଜଣ ଅଧିକାରୀ ଆହତ ହୋଇଛନ୍ତି। ଆହତ ହେବା ପରେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେନା ଅଧିକାରୀମାନେ ଘଟଣାର କାରଣ ଯାଞ୍ଚ କରୁଛନ୍ତି। ଥାନାରେ ହାଜର ହେଲେ ପୂର୍ବତନ ଭାରତୀୟ କ୍ରିକେଟର ତଥା ବିସିସିଆଇ ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ମାନହାନି ହୋଇଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଙ୍ଗୁଲି। ସେ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆରେ ନିରନ୍ତର ଅପମାନଜନକ ଏବଂ ବିଭ୍ରାନ୍ତକର ପୋଷ୍ଟ ମାଧ୍ୟମରେ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଗାଙ୍ଗୁଲି ଠାକୁରପୁକୁର ପୁଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଚୀନର କିଙ୍ଗହାଇ ପ୍ରଦେଶର ଉତ୍ତର ପଶ୍ଚିମ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା 6.3। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ଆରମ୍ଭ କରିଛନ୍ତି। 2026 ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ଏବଂ ଆଲଜେରିଆ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଲିଓନେଲ ମେସି ହ୍ୟାଟ୍ରିକ୍ କରି ତାଙ୍କ ଦଳକୁ 3-0 ଗୋଲରେ ବିଜୟୀ କରିଥିଲେ। ଏହି ମ୍ୟାଚ୍ ତାଙ୍କର 200ତମ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ବିଶ୍ୱ ଟେନିସ୍ ଜଗତର ଦୁଇ ଜଣାଶୁଣା ତାରକା ତଥା ଆମେରିକାର ଦୁଇ ଭଉଣୀ ସେରେନା ଏବଂ ଭେନସ୍ ୱିଲିୟମ୍ସ ପୁଣି ଥରେ କୋର୍ଟରେ ଏକାଠି ଜଲୱା ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରତିଷ୍ଠିତ ୱିମ୍ବଲଡନ୍ ଟେନିସ୍ ପ୍ରତିଯୋଗିତାର ମହିଳା ଯୁଗଳ ବିଭାଗରେ ଖେଳିବା ପାଇଁ ଅଲ୍ ଇଂଲଣ୍ଡ କ୍ଲବ ପକ୍ଷରୁ ଉଭୟଙ୍କୁ ୱାଇଲ୍ଡ କାର୍ଡ ମିଳିଛି।